40ଟା ଚୁଲି ଭାଙ୍ଗି ଦେଇଛନ୍ତି ଆଜ୍ଞା, ସବୁ ପ୍ରଶାସନ ଦାୟୀ। ସକାଳ ଧୂପରେ ବିରି ପିଠା, କାନ୍ତି, ସରପୁଳି ଏଗୁଡ଼ା ସବୁ ଆଗ ହବ ସକାଳ ଧୂପରେ। ଏନେ ଚୁଲି ମରାମତି ହେଲେ, ଚୁରା ମରାମତି ହେଲେ ଭୋଗ ହବ। ଏଇନେ 40ଟା ଚୁଲି ଭାଙ୍ଗି ଦେଇଛନ୍ତି ଆଜ୍ଞା, ସବୁ ପ୍ରଶାସନ ଦାୟୀ। ସିଙ୍ଗାର ନିଜର ଚୋରି ହେଲା ଆଜ୍ଞା, କେସ୍ ଦେଇନାହାନ୍ତି ପ୍ରଶାସନ। ସିଙ୍ଗାର ନିଜର ଚୋରି ହେଇକି 3 ଥର ଚୋରି ହେଲାଣି ସିଙ୍ଗାର ନିଜରୁ।
ଆଚ୍ଛା, ସେଠି ତାଲା ପଡୁନି ରୋଷଘର?
ରୋଷଘର ତାଲା ପଡ଼ିଲେ କଣ ହବ? ସବୁବେଳେ ତାଲା ଭଙ୍ଗା ହଉଛି। ଆଉ ପହର ଦିନ ଭଙ୍ଗା ହେଇଛି କୋଠଘର ତାଲା, ତାର ଦିନ ଭଙ୍ଗା ହେଇଥିଲା ଖର୍ସଜ ଘର ତାଲା। ଚାବି ହଜିଯାଉଛି, ଚାବି ସବୁ ହଜିଯାଉଛି। କିଏ କହିବେ ଆଜ୍ଞା? ମୁଁ କହିବିନି ଆଜ୍ଞା, କହିକି ମୁଁ ଦୋଷ କେମିତି?
ଲାଷ୍ଟକୁ ଦୋ ପଖାଳ ପରେ।
ଚୁଲି ଟୋଟାଲ ହଉଛି 450।
ନା, ଦୋ ପଖାଳ ପରେ।
ଇଏ 50ଟା ଖଣ୍ଡେ ଚୁଲି ଭାଙ୍ଗି ଦେଇଛନ୍ତି, ସବୁ ଶାବଳ ମାରିକିରି ଭାଙ୍ଗି ଦେଇଛନ୍ତି ଆଜ୍ଞା। ଏ ରାତିରେ କ'ଣ କରୁଥିଲେ? ରାତିରେ ନେପାଳୀ ମାନେ ଡ୍ୟୁଟି କରନ୍ତି, ଠିକ ଡ୍ୟୁଟି କରନ୍ତି ଆଜ୍ଞା। ଇଏ ନେପାଳୀ ମାନଙ୍କୁ ନେଇ ଚର୍ଚ୍ଚାରେ ପୁରେଇଛନ୍ତି ଆଉ ଜେଟିବିରେ ପୁରେଇଛନ୍ତି। ସିସିଟିଭି ସବୁ ମାକଡ଼ ଭାଙ୍ଗିଦେଲାଣି। ସିସିଟିଭି କିଛି ଗୋଟେ ଭଲ ନାହିଁ, ସବୁ ମାକଡ଼ ଭାଙ୍ଗିଦେଲାଣି। ସିସିଟିଭି ସବୁ ମାକଡ଼ ଭାଙ୍ଗିଦେଲାଣି ଆଜ୍ଞା।
ତାହେଲେ ଏବେ ନୀତି ପ୍ରଭାବିତ ହବନି ଚୁଲି ଭାଙ୍ଗିଗଲେ?
ଚୁଲି ଭାଙ୍ଗିଲେ ନୀତି ପ୍ରଭାବ ଟିକେ ଡେରି ହେଇନି କି? ଆଜି ଡେରି ହେଇଛି, ଏଇନେ ଧୂପ ଡାକିଗଲା, ସବୁ ଚୁଲି ଏଇନେ ମରା। ଏ 2 ଘଣ୍ଟା ଡେରି ହେଇଛି। କ'ଣ କହିଲେ ଆଜ୍ଞା? କିଛି କମିବନି, ଭୋଗ ଆଜି ବହୁତ ଅଛି।
ଡେରି ଯୋଉ କେତେ ସମୟ?
ଡେରି 2 ଘଣ୍ଟା ହେଇଗଲାଣି।
ମଠ ଚୁଲି ଗୁଡାକ ତାଲା ପଡିକି ଅଛି, ମଠ କିଛା ଚୁଲି ଅଛି।
ସବୁ ଯେ ଯାହାର ଯିଏ ଦଖଲରେ ଅଛନ୍ତି, ଯିଏ ଦଖଲ ନେଇଛନ୍ତି ଚୁଲି, ସିଏ ଦଖଲରେ ସବୁ ଅଛନ୍ତି। ଚୁଲି ସବୁ ସରକାର ଆଜ୍ଞା, ଚୁଲି କାହାର? ସବୁ ଜଗନ୍ନାଥଙ୍କର।
କାହିଁକି ଭାଙ୍ଗିଲା? କି ଭାଙ୍ଗିଲା କାହିଁକି?
ଜାଣିକିରି ଭାଙ୍ଗିଛନ୍ତି। କାହିଁକି ଭାଙ୍ଗିଛନ୍ତି? ଜାଣିକିରି ଭାଙ୍ଗିଛନ୍ତି, ଏମାନେ କେମିତି ହଇରାଣ ହୁଅନ୍ତୁ ଆଉ କ'ଣ। ମାନେ ହବ ଅବ୍ୟବସ୍ଥା ବଡ଼ଦେଉଳ ଭିତରେ ଠିକ ନାହିଁ। ଦେଖୁନାହାନ୍ତି କେମିତି 50 ମିଟର ଗାତ କଲେଣି। ଦେଉଳ ପ୍ରତି ବିପଦ ଅଛି। ବର୍ଷା ଦିନରେ କେମିତି ପାଣି ପଶିବ ଦେଖିବେ। ମହୋଦଧି ମାର୍କେଟରେ କେମିତି ପାଣି ପଶିବ, ଅଣ୍ଡରଗ୍ରାଉଣ୍ଡ କରୁଛନ୍ତି ପରା ମାର୍କେଟ।